ରେ, ତୁ ଏଯାଏଁ ଏଠି ଅଛୁ, ଯାଇନୁ? ମତେ ଯାହା ଲାଗୁଛି, ତୋର ତୋ ଜୀବନ ପ୍ରତି ଟିକେ ବି ଲୋଭ ନାହିଁ ନା? ବହୁତ ରଙ୍ଗ ଦେଖେଇଲୁ, ବହୁତ ଖେଳ ବି ଖେଳିଲୁ। ହୁଁ, ଜ୍ୱାଇଁ ପୁଅ ସେବା ଦରକାର ତତେ, ଜ୍ୱାଇଁ ପୁଅ ସେବା ନା? ଏ ତାରା ତତେ ଶିଖେଇବ ଜ୍ୱାଇଁ ପୁଅ ସେବା କ'ଣ ହୁଏ।
କ'ଣ ଗପି ଯାଉଛ ତମେ ସବୁ? ମୋ ଡ୍ରେସ୍ ପିନ୍ଧିବାକୁ ତମର ସାହସ କେମିତି ହେଲା? ଆଉ ମୋ ବିନା ପରମିଶନରେ ତମେ ମୋ ଜିନିଷରେ କେମିତି ହାତ ଲଗେଇଲ?
ଚୁପ୍, ଏକଦମ ଚୁପ୍। କାହାଠୁ ପରମିଶନ ନେବା ମୋର ଆଦତ ନାହିଁ। ମୋର ଯାହା ଇଚ୍ଛା ହେଲା ମୁଁ ସେଇଆ ପିନ୍ଧିବି। ବେଶୀ କଥାବାର୍ତ୍ତା କରନା, ଚୁପଚାପ ହେଇଠି ଠିଆ ହେଇଥା।
ଆରେ ବାह, ମୁଁ ଯେମିତି ଚାହୁଁଥିଲି ଘଟଣାଟା ପୁରା ସେମିତି ଘଟିଲା। ଖେଳ ଖେଳିବା ପାଇଁ ଏଇଟା ହିଁ ବଢ଼ିଆ ମୌକା। ରବୀନ, ଶୀଘ୍ର ଗୋଟି ଚଳେଇ ଦେ, ନହେଲେ ଏମିତି ମୌକା ଧନ ଆଉ ମିଳିବନି।
ଭାଉଜ, ଆପଣଙ୍କର ଇଏ କି ଭେଷ? ମୁଁ ତ ଏଇଟା ପ୍ରଥମ ଥର ଦେଖୁଛି।
ବୁଝିଲୁ ପୁଅ, ଜୀବନରେ ଏମିତି ବହୁତ କିଛି କଥା ପ୍ରଥମ ଥର ପାଇଁ ଘଟେ। ଦୁର୍ଗା ମହିଷାସୁରଙ୍କୁ ବଧ କରିବା ତୁ ଟିଭିରେ କି ଫଟୋରେ ଦେଖିଥିବୁ, କିନ୍ତୁ ରିଅଲ ଲାଇଫରେ କେମିତି ବଧ କରାଯାଏ ସେଟା ମୁଁ ତତେ ଦେଖେଇବି।
ତାରିଣୀ ଭାଉଜ, ଆପଣ ଏମିତି କ'ଣ କହୁଛନ୍ତି?
ତୁ କ'ଣ ଭାବୁଛୁ, ତାରିଣୀ ଏସବୁ ସହିଯାଏ ବୋଲି କିଛି ବି କରିପାରିବନି? ତୋ ଭଳିଆ ରାକ୍ଷସ ପାଇଁ ତାରିଣୀ ବି ରୂପ ବଦଳି ଦେଇପାରେ। ଦେଖ ମୁଁ କ'ଣ କରୁଛି।
ରବିନ, କ'ଣ ହେଲା ତମର? କିଛି ହେଇନି ତ ତମର?
ମୁଁ ଠିକ୍ ଅଛି ରିୟା, ମୋର କିଛି ହେଇନି। ହେଲେ ମୁଁ ଜାଣିପାରୁନି ଭାଉଜଙ୍କର କ'ଣ ହେଇଛି, ସେ ଏମିତି ପାଗିଳୀଙ୍କ ଭଳିଆ କ'ଣ ପାଇଁ ହେଉଛନ୍ତି?
ଏ ଚୁପ୍ କର, ବେଶୀ ଗପୁଛୁ। ହଁ, ଦେଖ, ତୋର ଏ ହରର ମୁଭି ଷ୍ଟୋରି କହିବା ବନ୍ଦ କର, ନହେଲେ ତୋର ଏ ମୁହଁ ମୁଁ ବନ୍ଦ କରିଦେବି କହିଦଉଛି।
ବଡ଼ମା, ଦେଖିଲେ ତ, ଦେଖିଲେ ତ ସେ କେମିତି କଥାବାର୍ତ୍ତା କରୁଛନ୍ତି? ମୁଁ ସିଓର ଭାଉଜଙ୍କ ଦେହରେ ଭୂତ ଅଛି। ହଁ।
ତୁ ତାହେଲେ ଏମିତି ଚୁପ୍ ହବୁନି ନା? ରହ, ଦେଖ ମୁଁ କ'ଣ କରୁଛି। ଉଠ ଏବେ, ଉଠ। ଏ ଚୁପ୍ କର। ଆଉ ଯଦି ପଦେ କଥା କହିଛୁ କି ଫାଲତୁ ବକବାସ କରିବାକୁ ଚେଷ୍ଟା କରୁଛୁ ନା, ତାହେଲେ ତୋତେ ଜୀବନରୁ ମାରିଦେବି ଆଉ ଏଇଠି ପୋତିଦେବି, ଦେଖିବୁ ଏଇନେ।
ଏଇ, ଯା କହୁଛି, ଆଉ ଯଦି ପାଦେ ଆଗକୁ ଆସିବୁ ସୁଟ୍ କରିଦେବି। ତୁ ଚିହ୍ନିନୁ ମୁଁ କିଏ? ମୋ ପୁଅ ପାଖରୁ ଦୂରେଇ ରହ, ନହେଲେ ମୁଁ ନୁହେଁ ଏ ବନ୍ଧୁକର ଗୁଳି କଥା କହିବ। ତଳେ ରଖ ସେ ଭଙ୍ଗା କାଚକୁ, ତଳେ ରଖ କହିଲି ପରା, ତଳେ ରଖ।
ଛାଡ଼ ମୋ ହାତ। କ୍ରିସ୍, ଭଲ ହେଲା ତମେ ପଳେଇ ଆସିଲ। ଦେଖ ଏମାନଙ୍କୁ, ଏମାନେ ମତେ ପାଗଳଖାନା ନେଇକି ଯାଉଛନ୍ତି। କ୍ରିସ୍, ମୁଁ ପାଗଳ ନୁହଁ।
ଏସବୁ କ'ଣ ରୂପ? ଏସବୁ ଏନିୱେ, ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ସେ ପାଗଳି ନୁହନ୍ତି। ଠିକ୍ ଅଛି, ଯଦି କିଛି ଅସୁବିଧା ହେଇଛି ତାହେଲେ ତାଙ୍କୁ ଛାଡ଼ନ୍ତୁ, ମୁଁ ହ୍ୟାଣ୍ଡେଲ୍ କରିଦେବି। I am a psychiatrist, ମୋ ଉପରେ ଭରସା ରଖନ୍ତୁ।
ସରି ଡକ୍ଟର, ତାଙ୍କ ବିରୁଦ୍ଧରେ ଏମ୍ଏଲ୍ଏଙ୍କୁ ଆଟେମ୍ପ୍ଟ ଟୁ ମର୍ଡର କମ୍ପ୍ଲେନ୍ ଅଛି। ଆମେ ତାଙ୍କୁ ଆରେଷ୍ଟ କରିବାକୁ ବାଧ୍ୟ।
ହେଲେ ଆପଣ ଏମିତି ତାଙ୍କୁ
ସରି।
ଛାଡ଼ ମତେ, ଛାଡ଼ ମତେ, ଛାଡ଼, ମୁଁ ଯିବିନି। ଛାଡ଼ ମତେ, ଛାଡ଼, ଛାଡ଼, ମୁଁ ଯିବିନି। ମୁଁ କହୁଛି ଛାଡ଼ ମତେ, ମୁଁ ଯିବିନି। ଛାଡ଼ ମୋ ହାତକୁ,
ତାରିଣୀ, ତାରିଣୀ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ତମ ସାଙ୍ଗରେ ଅଛି। ଆମେ ତମ ପଛେ ପଛେ ଯାଉ, ତମକୁ ନେଇ ଆସିବୁ। ତମେ ଜମା ବି ଟେନସନ୍ ନିଅନି, ଓକେ? ରୂପମ, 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 ଚାଲ।
ଛାଡ଼ ମୋ ହାତ କହୁଛି, ଛାଡ଼ ମୋ ହାତକୁ, ଛାଡ଼ ମତେ, ଛାଡ଼ ମତେ, ମୁଁ ଯିବିନି ସେ ଭିତରକୁ, ଛାଡ଼।
ଆପଣ ଏବେ ତାଙ୍କୁ ନେଇଯାଇପାରନ୍ତି।
Okay, thank you.
Tarini,
Rupam, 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 ତମେ ତ ଜାଣିଛ ନା ମୁଁ ପାଗିଳି ନୁହଁ। ମତେ ପ୍ଲିଜ ଏଠୁ ବାହାର କର, ମୋର କିଛି ବି ହେଇନି ରୂପମ। ମୁଁ ଯଦି ଏଠି ରହିବି ନା, ସତ କହୁଛି ମୁଁ ମରିଯିବି, ମୁଁ ପାଗିଳି ହେଇଯିବି। ରୂପମ, ମତେ ଏଠୁ ବାହାର କର।
ତମେ ବ୍ୟସ୍ତ ହୁଅନି ତାରିଣୀ, ମୁଁ ତମକୁ ନେବା ପାଇଁ ହିଁ ଆସିଛି। ଆମେ ଏଠୁ ଚାଲିଯିବା। ହଁ।
ଚାଲ ଯିବା। ଆମେ ତାହେଲେ ଆସୁଛୁ ସାର୍, ନମସ୍କାର।
ନମସ୍କାର।
ଟିକେ ରୁହନ୍ତୁ। ହ୍ୟାଲୋ, କ'ଣ କହୁଛନ୍ତି ଆପଣ?
ହଁ, ମୁଁ ଠିକ୍ କହୁଛି। ସେ ଲେଡି ଉପରେ MLA attempt to murder case କରିଛନ୍ତି। ସେ ଏମଏଲଏଙ୍କୁ ମାରିବାକୁ ଚେଷ୍ଟା କରୁଥିଲା। ସେ ଯେ କ୍ରିମିନାଲ। ତାକୁ ଆପଣ ଆପଣଙ୍କ ଅବଜରଭେସନରେ ରଖନ୍ତୁ। ତା ଅବସ୍ଥାରେ ସାମାନ୍ୟ ସୁଧାର ଆସିଲେ ଆପଣ ତାକୁ ପୋଲିସକୁ ହ୍ୟାଣ୍ଡ ଓଭର କରିବେ। ସେଭଳି ଗୋଟେ ମାନସିକ ବିକୃତି ଥିବା ଲୋକ ବାହାରେ ରହିବା ସମସ୍ତଙ୍କ ପାଇଁ ବିପଦ।
ଓକେ ସାର୍। ଦେଖନ୍ତୁ, ଆପଣମାନେ ତାଙ୍କୁ ନେଇ ଯାଇପାରିବେନି। ସିଷ୍ଟର, ତମେ ତାଙ୍କୁ ଭିତରକୁ ନେଇଯାଅ।
ଆରେ ଡକ୍ଟର, ତାରିଣୀ,
ରୂପମ, କ୍ରିଶ,
ତାରିଣୀ, ତାରିଣୀ,
ନା, ମୁଁ ଯିବିନି।
ତାରିଣୀ,
ମୁଁ ଯିବିନି। ମତେ ଛାଡ଼ି ଦିଅ, ମତେ ଏଇଠୁ ନେଇଯାଅ କ୍ରିଶ, ମତେ ଏଇଠୁ ନେଇଯାଅ ପ୍ଲିଜ।
ରୂପମ, କ୍ରିଶ, ରାକେଶ, ଆରେ ଆରେ, ତମେ ମାନେ ସବୁ ଆସିଲେ, ତାରିଣୀ କାହିଁ? କାହିଁ ତାରିଣୀ?
ରୂପମ, ତୁ କିଛି କହୁନୁ କ'ଣ ପାଇଁ? ଆରେ ତମେ ମାନେ ପରା ତାରିଣୀକି ଆଣିବାକୁ ଯାଇଥିଲ, କ'ଣ ହେଲା? କିଛି ଅସୁବିଧା ହେଲା?
ହଁ, ଆରେ ତମେ ଦି ଜଣ ତ ଡକ୍ଟର, ତାକୁ ହସ୍ପିଟାଲରୁ ଆଣିବା ପାଇଁ କ'ଣ ଅସୁବିଧା ହେଲା? ଆରେ କିଛି ତ କୁହ।
ଭାଇ, କ'ଣ ହେଇଛି କହୁନାହାନ୍ତି କ'ଣ ପାଇଁ? ମୁଁ ଆପଣଙ୍କ ସହିତ ଯିବା ପାଇଁ ଚାହୁଁଥିଲି। ମୁଁ ଯାଇଥିଲେ ଡେଫିନେଟଲି ଭାଉଜଙ୍କୁ ସାଙ୍ଗରେ ଧରିକି ଆସିଥାନ୍ତି। ମୁଁ ଭାବିଲି ଏତେ ବଡ଼ ବଡ଼ ଲୋକ ସବୁ ଯାଉଛନ୍ତି, ଭାଉଜଙ୍କୁ ତ ଆଣିକି ଆସିବେ ନା। ଏମିତି ଖାଲି ହାତରେ ଫେରିବାର ମାନେ, ଭାଇ ଆପଣ ମୋତେ ଗୋଟେ କଲ୍ କଲେନି, ମୁଁ ଆପଣଙ୍କୁ ହେଲ୍ପ କରିଥାନ୍ତି। ହଁ।
କ'ଣ କହିଲୁ? ହଁ, କ'ଣ କହିଲୁ? ତୁ ମତେ ହେଲ୍ପ କରିବୁ? ଆଜି ଏ ଘରେ ଯାହା ବି ଘଟିଛି, ତାରିଣୀ ସହିତ ଯାହା ବି ହେଇଛି, ସେଥିପାଇଁ କେବଳ ତୁ ଦାୟୀ ଆଉ ତୋ ବାପା ଦାୟୀ। ଏଇ ଗୋଟେ କଥା କହୁଛି, ମନେ ରଖି ଶୁଣ, ଯେ ତାରିଣୀର କିଛି ବି ଅସୁବିଧା ହେଲା ନା, କି କିଏ ତାର କିଛି ବି କ୍ଷତି କଲା, କି ସିଏ ଯଦି ନିଜ ସହିତ କିଛି ବି କରିବାକୁ ଚେଷ୍ଟା କଲା, ମୁଁ ତତେ ଛାଡ଼ିବିନି, ଛାଡ଼ିବିନି ତତେ।
ଭାଇ, ତାଙ୍କୁ ଏମିତି କ'ଣ ପାଇଁ କହୁଛୁ? ସେ କ'ଣ କଲେ? ତାଙ୍କର ଭୁଲ କ'ଣ? ଆଜି ଏଠି ଯାହା ସବୁ ହେଲା ସେସବୁ ତୋ ସ୍ତ୍ରୀ କଲା। ଏମିତିକି ତାଙ୍କୁ ବନ୍ଧୁକ ଦେଖେଇକି ମାରିବା ପାଇଁ ଧମକ ବି ଦେଲା।
ରବିନଙ୍କ ବାପା ଜଣେ ଏମଏଲଏ, ସେ ପ୍ରଥମ ଥର ଆମ ଘରକୁ ଆସିଥିଲେ, ଆଉ ତାରିଣୀ ଯେମିତି ତାଙ୍କ ସହିତ ବ୍ୟବହାର କଲେ, ଏସବୁ ଜାଣିବା ପରେ ବି ରୂପମ ତମେ ତାରିଣୀକୁ ସପୋର୍ଟ କରୁଛ?
ନା ଖୁଡ଼ି, ସେଥିରେ ତାରିଣୀର କିଛି ବି ଭୁଲ ନାହିଁ। ଇଏ ସବୁ ଆରି ପ୍ଲାନ୍, ଇଏ ଜାଣି ଶୁଣି ତାରିଣୀ କେମିତି କରିବା ପାଇଁ ବାଧ୍ୟ କରୁଛି।
ରୂପମ, ସେ ବାଜେ କଥା ବନ୍ଦ କର। ତୁ ତୋ ସ୍ତ୍ରୀ ପ୍ରେମରେ ଅନ୍ଧ ହୋଇପାରୁ, କିନ୍ତୁ ଆମେ ସମସ୍ତେ ତ ଅନ୍ଧ ନୁହେଁ ନା। ଆଉ ଯାହା ସବୁ ଘଟିଗଲା ଆମ ଆଖି ସାମ୍ନାରେ ଘଟିଲା, ଆମେ ସମସ୍ତେ ସବୁ ଦେଖିଲୁ। ତେଣୁ କିଏ କ'ଣ ଆଉ ଜଣେଇବା ଦରକାର ନାହିଁ।
ପ୍ଲିଜ୍ ବଡ଼ମା, ମୋ କଥା ଟିକେ ଶୁଣନ୍ତୁ। ଭାଇ ଭାବୁଛନ୍ତି ଏସବୁ ମୁଁ କରିଛି ବୋଲି। ମୁଁ ଏସବୁ କ'ଣ ପାଇଁ କରିବି? ମୁଁ କ'ଣ ଯାଦୁ ଶିଖିଛି? ଓଂ ହିରିଂ କ୍ଲିଂ ସ୍ୱାହା କହିଦେବି, ଭାଉଜ ପାଗଳ ହେଇଯିବେ? ତମମାନେ ସିନା ଭାଉଜକୁ ଆଣିପାରିଲନି, ମୁଁ ଭାଉଜଙ୍କୁ ନେଇ ଆସିବି। ଏଇଟା ମୋ ପାଇଁ ଗୋଟେ ବଡ଼ କାମ ନୁହଁ।
ମୁଁ ଗୋଟେ ଫୋନ୍ କଲ୍ କଲେ ଭାଉଜ ଆରାମରେ ଆସିପାରିବେ। ଏବେ ଦେଖିବ ତମେ ସମସ୍ତେ କେମିତି ମୋ ଇଶାରାରେ ନାଚିବ ଆଉ ମୋ ପାଦ ତଳେ ନାକ ରଗଡ଼ିବ, ଆଉ ମୁଁ କେବଳ ଆନନ୍ଦ ନେବି, ଆନନ୍ଦ।
ଅପା, ଏବେ ବି ସମୟ ଅଛି। ସିଏ ଏବେ ଘରୁ ବାହାରକୁ ଯାଇଛି। ଭଗବାନଙ୍କୁ ଡାକ ସେ କେବେ ଏ ଘରକୁ ନ ଫେରୁ।
ଏ ଘରେ କିଏ ରହିବ କିଏ ନ ରହିବ ଏ ନିଷ୍ପତ୍ତି ନେବାର ଅଧିକାର ତମମାନଙ୍କୁ ଦେଲା କିଏ? ଏ ଘର ହେଉଛି ମୋର, ମୁଁ ହେଉଛି ଏ ଘରର ଚେର। କେତେ କେତେ ଝଡ଼ଝଞ୍ଜା ସହି ମୁଁ ଏ ଗଛକୁ ବଞ୍ଚେଇ ଆସିଛି। ଆଜି ମୁଁ ଏତେ ଦୁର୍ବଳ ହେଇଯାଇନି ଯେ ଦଲକାଏ ପବନ ଆସି ଗଛଟାକୁ ଦୋହଲେଇ ଦେବ ଆଉ ମୁଁ ସବୁ ଚୁପଚାପ ଦେଖୁଥିବି। ତାରିଣୀକୁ ଏ ଘରୁ କେହି ବି ବିଦା କରିପାରିବେନି। ତାରିଣୀ ଏ ଘରକୁ ଫେରିବ, ନିଶ୍ଚୟ ଫେରିବ।
ଆରେ ରବିନ, ଭଲ ହେଲା ତମେ ଆସିଗଲ। ଆଚ୍ଛା କହିଲ, ତମକୁ କ'ଣ ଲାଗୁଛି, ସେ କ'ଣ ପୁଣି ଥରେ ଭଲ ହେଇକି ଏ ଘରକୁ ଫେରିବେ? ମୋତେ ତ ଲାଗୁନି ସିଏ ଆଉ କେବେ ଠିକ୍ ହେଇପାରିବେ ବୋଲି। ଏମିତି ପାଗଳମାନେ କ'ଣ କେବେ ଠିକ୍ ହୁଅନ୍ତି? ମୋତେ ଯାହା ଲାଗୁଛି ଏଇଟା ବୋଧେ ତାଙ୍କର ଗୋଟେ ମାନସିକ ବିକୃତି, ଆଉ ଇଏ ସବୁ ଜାଣି ଶୁଣିକି ସେ କରୁଛନ୍ତି। ସେ ଯେତେବେଳେ ଯାହା ଉପରେ ରାଗି ଯାଉଛନ୍ତି ଏମିତି କରୁଛନ୍ତି, ଆଉ ଯେତେବେଳେ ରାଗ ସୁଝେଇ ନ ପାରୁଛନ୍ତି ସେ ଠିକ୍ ଏମିତି ସବୁ ନାଟକ କରୁଛନ୍ତି।
ତୁ କ'ଣ କହିବାକୁ ଚାହୁଁଛୁ? ତାରିଣୀ ଜାଣି ଶୁଣି ଏମିତି ମିଛି ମିଛିକା ନାଟକ କରୁଛି। ତା ଇଚ୍ଛା ପୂରଣ ହେବା ପାଇଁ ସେ ଜାଣି ଶୁଣି ପାଗଳି ହେବାର ନାଟକ କାହିଁକି କରିବ? ତାରିଣୀକୁ ମୁଁ ଭଲ ଭାବରେ ଜାଣିଛି, ସେ ସେମିତିକା ଝିଅ ନୁହଁ। ଯଦି କାହାର ମଙ୍ଗଳ ଚାହୁଁନୁ ତାହେଲେ ଚୁପ୍ ରହ, ଏମିତି ବିଷ ଗାଳିବା ବନ୍ଦ କର।
ଆରେ ଏମିତି ପରସ୍ପର ଝଗଡ଼ା କ'ଣ ପାଇଁ କରୁଛନ୍ତି? ମା ଯାହା କହୁଛନ୍ତି ସେଇଟା ଠିକ୍ କଥା କହୁଛନ୍ତି, ଏଥିରେ ଭାଉଜଙ୍କର କିଛି ବି ଭୁଲ ନାହିଁ। ଯାହା ସବୁ ଘଟଣା ଘଟିଯାଇଛି ସେସବୁ ଅଜାଣତରେ ଘଟିଯାଇଛି। ଆମର ପ୍ରଥମ କର୍ତ୍ତବ୍ୟ ହେଲା ଭାଉଜଙ୍କୁ ଏ ଘରକୁ ଆଣିବା, ତାଙ୍କୁ ବେଟର ଟ୍ରିଟମେଣ୍ଟ ଦେବା। ଆରେ ସେ ସୁସ୍ଥ ହେବା ଦରକାର।
ତାରିଣୀ, ତାରିଣୀ, ତାରିଣୀ କୁଆଡ଼େ ଗଲା? ତାରିଣୀ,
ରୁହନ୍ତୁ ସାର୍, ଆପଣ ଭିତରକୁ ଯାଇପାରିବେ ନାହିଁ।
ତାରିଣୀ, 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 ପ୍ଲିଜ୍ ଇଆଡ଼େ ଦେଖ। Tarini, Tarini, doctor, doctor, Tarini, Tarini please ଦେଖ, ମୁଁ ରୂପମ। Doctor, doctor.
କ'ଣ ହେଲା? କ'ଣ ପାଇଁ ଆପଣ ଏମିତି ପାଟି କରୁଛନ୍ତି?
ଡକ୍ଟର, ତାରିଣୀ ଏଇଠି ଅଛି, ମୁଁ ତାକୁ ଡାକୁଛି, ସେ ରେସ୍ପଣ୍ଡ କରୁନି। କ'ଣ ହେଇଛି ତାର? ଆଉ ତାକୁ ଆପଣ ଏମିତି ପାଗଳଙ୍କ ଭିତରେ କାହିଁ ରଖୁଛନ୍ତି?
ପେସେଣ୍ଟକୁ ଆମେ କୋଉଠି ରଖିବୁ ସେଇଟା ଆମ ଡିସିସନ୍, ସେଥିରେ ଆପଣଙ୍କର ମୁଣ୍ଡ ଖେଳାଇବାର ଦରକାର ନାହିଁ।
ଦେଖନ୍ତୁ, ତାରିଣୀ କିଛି ରେସ୍ପଣ୍ଡ କରୁନି, ପ୍ଲିଜ୍ ଆପଣ ତା ଚେକଅପ୍ କରନ୍ତୁ, ନହେଲେ ଆପଣ ମୋତେ ଭିତରକୁ ଛାଡ଼ନ୍ତୁ।
ସରି, ଏସବୁ କରିବାକୁ ମୁଁ ଆପଣଙ୍କୁ ଆଲାଉ କରିପାରିବିନି।
ରୂପମ, କ'ଣ ଆଲାଉ କରିପାରିବେନି?
ଦେଖ କ୍ରିସ୍, ତାରିଣୀ ଏଠି ବସିଛି, ଚୁପଚାପ ବସିଛି, ମୁଁ ତାକୁ ଡାକୁଛି, ସେ କିଛି ରେସ୍ପଣ୍ଡ କରୁନି, ଆଉ ଏମାନେ ମୋତେ ଭିତରକୁ ଆଲାଉ ବି କରୁନାହାନ୍ତି।
ଡକ୍ଟର, ଆପଣ ଏମିତି କ'ଣ ପାଇଁ କରୁଛନ୍ତି? ହଁ, ମୁଁ ବୁଝୁଛି ଆପଣଙ୍କର କିଛି ମଜବୁରି ଅଛି, କିନ୍ତୁ ଆପଣ ବି ବୁଝିବା ଦରକାର, ଆମେମାନେ ବି ଡକ୍ଟର, ହସ୍ପିଟାଲର ନିୟମ କାନୁନ ଆମକୁ ବି ଜଣା। ଏମିତି ବ୍ୟବହାର ଆପଣଙ୍କୁ ମହଙ୍ଗା ପଡ଼ିପାରେ।
ତା ମାନେ ଆପଣ ମୋତେ ଧମକ ଦେଉଛନ୍ତି?
କ'ଣ କହିଲେ? ମୁଁ ଆପଣଙ୍କୁ ଧମକ ଦେଉଛି? ନାଇଁ ନାଇଁ ନାଇଁ, ମୁଁ ଆପଣଙ୍କୁ ଧମକ କ'ଣ ପାଇଁ ଦେବି? ମୁଁ ତ ଆପଣଙ୍କୁ ସଚେତନ କରିଦେଉଛି ଯେ ଭବିଷ୍ୟତରେ ଆପଣ ଯେମିତି ଅସୁବିଧାରେ ନ ପଡ଼ନ୍ତୁ। ତାପରେ ଆପଣଙ୍କ ଇଚ୍ଛା।
ଠିକ୍ ଅଛି, ଆପଣ ଭିତରକୁ ଯାଆନ୍ତୁ, ବଟ୍ ଆପଣ ଏମିତି କିଛି କରିବେନି ଯେଉଁଥିରେ ଆମ ପ୍ରତି ରିସ୍କ ଆସିବ, କାହିଁକି ନା ଏ ପେସେଣ୍ଟ ପାଇଁ ଉପରୁ ବହୁତ ପ୍ରେସର ଅଛି।
Oh, you don't worry, ଆମେ ସେମିତି କିଛି କାମ କରିବୁନି ଯେଉଁଥିପାଇଁ ଆପଣଙ୍କୁ ଅସୁବିଧା ହେବ। Okay, by the way, thank you.
Tarini, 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 କ'ଣ ହେଇଛି ତମର? ତାରିଣୀ, ଏଇ ତାରିଣୀ, କ'ଣ ହେଇଛି ତମର? ତାରିଣୀ, ତାରିଣୀ, ମୋ ଆଡ଼କୁ ଦେଖ। ତାରିଣୀ, ତାରିଣୀ, ତମ ଉପରେ ରାଗିଛ ନା? ହଁ, ମୁଁ ତମକୁ ଏଠୁ ବାହାର କରି ନେଇପାରିଲିନି, ସେଥିପାଇଁ ମୋ ଉପରେ ଅଭିମାନ କରୁଛ ନା? ହଁ, ଦେଖ, ମୁଁ ତମକୁ ପ୍ରମିସ୍ କରୁଛି, ମୁଁ ବହୁତ ଶୀଘ୍ର ତମକୁ ଏଠୁ କାଢ଼ି ନେଇଯିବି। ହଁ।
କିଏ ତୁ? ଏମିତି କ'ଣ କହୁଛୁ? ହଁ, ଏଇଟା ମୋ ଘର, ମୁଁ ତୋ ସାଙ୍ଗରେ କୁଆଡ଼େ ଯିବିନି। ଯା ତୁ, ଯା ଯା ପଳା।
ତାରିଣୀ, ତୁମେ ଏମିତି କାହିଁ କହୁଛ? ହଁ, ଦେଖ, ମୁଁ ମୋତେ ବିଶ୍ୱାସ କର, ମୁଁ ପ୍ରମିସ୍ କରୁଛି, ମୁଁ ତମକୁ ଏଠୁ ବାହାର କରି ନେଇଯିବି। ଓକେ?
ନାଇଁ, ତୁ କିଏ? ହଁ, ତୁ କିଏ? ଯା, ତୁ କାଇଁ ମୋ ସହିତ ଲାଗୁଛୁ? ଯା ଘରକୁ ଯା, ଯା, ମୁଁ ଯିବିନି। ଯା, ବକ୍ ବକ୍, ଯା। ମୁଁ ତୋ ସାଙ୍ଗରେ କୁଆଡ଼େ ଯିବିନି। ମୁଁ ଏଇଠି ରହିବି। ମୁଁ ଏଇଠି ବହୁତ ଖୁସିରେ ଅଛି, ମୁଁ କୁଆଡ଼େ ବି ଯିବିନି। ଦେଖୁନୁ, ଦେଖେ ମୋ ସାଙ୍ଗମାନେ କେତେ ଖୁସିରେ ଅଛନ୍ତି, ମୁଁ ବି ଖୁସିରେ ଅଛି। ମୁଁ କୋଉଠି ଯିବିନି। ଯା ତୁ, ଯା ଯା।
ତମେ ଏମିତି କ'ଣ କହୁଛ ତାରିଣୀ? ପ୍ଲିଜ୍ ଦେଖ ମୋ ଆଡ଼କୁ ଦେଖ, ଦେଖ, ମୁଁ ରୂପମ, ତମ ସ୍ୱାମୀ। ଦେଖ, ମୁଁ ତମକୁ ଘରକୁ ନେବା ପାଇଁ ଆସିଛି। ହଁ, ଆମେ ଘରକୁ ଯିବା। ଚାଲ ଚାଲ।
ତୁ ମୋ ସ୍ୱାମୀ? ମୋ ସ୍ୱାମୀ? ହଁ, ଯା। କହିଲା କ'ଣ ନା ମୋ ସ୍ୱାମୀ? ମୋର ସ୍ୱାମୀ ଫାମୀ କେହି ନାହିଁ। ଯା, ଭାଗ ଭାଗ ଏଇଠୁ, ଯା। ମୋର ଏଇଟା ଘର, ମୋର କୋଉଠି କିଛି ଘର ନାହିଁ। ଏଇଟା ମୋ ଘର, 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 ଏଇଟା ମୋ ଘର। ମୁଁ ଯିବିନି, ମୁଁ ଯିବିନି। ଏଇଟା ମୋ ଘର, ଏଇଟା ମୋ ଘର, ଏଇଟା ମୋ ଘର। ଆସ ଆସ, ଏଇଟା ମୋ ଘର, ଏଇଟା ମୋ ଘର, ମୋ ଘର ଏଇଟା, ମୋ ଘର।
ଏଠି କଣ ପାଇଁ ଆସିଛୁ?
ହଉ।
ତତେ କିଏ କହିଲା ଆମ ଘରକୁ ଆସିବାକୁ?
ଶୁଣ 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 ଶୁଣ, ଚାଲ ଚାଲ, ମୁଁ ତମମାନଙ୍କୁ ବୁଝାଉଛି, ଚାଲ। ଆରେ ଚାଲ, ମୁଁ ତମମାନଙ୍କୁ ବୁଝାଉଛି, ଚାଲ ଚାଲ, ବସ ବସ, ଯାହାର ଯୋଉଠି ବେଡ୍ ବସ ବସ ବସ। ସମସ୍ତେ ଏଠି ଚୁପଚାପ ହେଇକି ବସ, ମୁଁ ତମମାନଙ୍କୁ ସବୁ କଥା ଆରାମସେ ବୁଝେଇବି। ଓକେ? ହଁ।
ମୁଁ ଏଇଠି ରହିବି, ହେଲା? ମୋ ସାଙ୍ଗମାନଙ୍କ ପାଖରେ ମୁଁ ରହିବି। ପଳା ଏଠୁ, ମାରିଦେବି ନହେଲେ ତତେ ଆଜି ମୁଁ। ଦେଖ, ତୁ ଯଦି ମୋ ସାଙ୍ଗେ ଲାଗିବୁ ନା, ତାହେଲେ ମୁଁ ଜୋରେ ପାଟି କରିବି। ମାର ୟାକୁ, ମାର। ଆସ ସବୁ, ମୁଁ ଯିବିନି, ମୁଁ ଯିବିନି।
ଏ ନେ, ମୁଁ ତୋ ପାଇଁ କେତେ କ'ଣ ଆଣିଛି, ନେ ନେ, ଖାଇଦେ ନେ। ତୋତେ ଭୋକ ହଉଥିଲା ପରା, ନେ ଖାଇଦେ। ନିଦରୁ ଉଠିଲାଣି ମୋ ଝିଅ, ଏବେ ଖାଇବ। ନେ ନେ, ଖାଇଦେ ନେ।
ଦୂରେ ରହ ମୋଠୁ, କହିଦଉଛି, ମୋ ସାଙ୍ଗରେ ଲାଗେ ନା।
ଭାଉଜ, ତମେ ଏଠି? ଏ ସତ କହ, ତୁ ସେ ପାଗଳଖାନାରୁ ବାହାରିକି ଆସିଲୁ କେମିତି? ଆଉ ଯଦି ଆସିଲୁ, ତୁ ଏଠି କ'ଣ ପାଇଁ ଆସିଲୁ? ତୁ କ'ଣ ଭାବୁଛୁ ମୁଁ ଥାଉ ଥାଉ ତୁ ଏ ଘର ଭିତରକୁ ପଶିଯିବୁ? ତୁ କେମିତି ଭାବିପାରୁଛୁ ମୁଁ ତତେ ଏତେ କଷ୍ଟରେ ଏ ଘରୁ ବାହାର କଲା ପରେ ବି ପୁଣି ଥରେ ମୁଁ ତତେ ଏ ଘରେ ପଶିବା ପାଇଁ ଦେବି? ଦେଖ, ତୋ ବେଳା ଭଲ ଅଛି ଯଦି ତୁ ଏଠୁ ବାହାରି ଯା।
ରବିନ, କିଏ କବାଟ ବାଡ଼ଉଥିଲା?